ମାତ୍ର 5ରୁ 7 ମିନିଟ୍ ଭିତରେ ଆପଣ ଏଇ ଜଳଖିଆଟିକୁ ରେଡ଼ି କରିପାରିବେ। ଯଦି ଅଫିସ୍ ଯାଉଛନ୍ତି କିମ୍ବା ସ୍କୁଲ ଯାଉଛନ୍ତି, ଅତି ସହଜରେ ଏଇ ଜଳଖିଆଟିକୁ ବନେଇକି ଖାଇପାରିବେ କିମ୍ବା ଟିଫିନରେ ନେଇପାରିବେ। ଦେହ ପାଇଁ ବହୁତ ହେଲ୍ଦି ରହିବ ଏଇ ଜଳଖିଆଟି। ତ ଷ୍ଟାର୍ଟ କରିଦେବା ଆଜିର ଟେଷ୍ଟି ଆଉ ହେଲ୍ଦି ଜଳଖିଆ ରେସିପି। ଏଥିପାଇଁ ମୁଁ ଏଇସବୁ ସାମଗ୍ରୀ ଗୁଡ଼ିକ ନେଇଯାଇଛି। ତ ପ୍ରଥମେ ଏଠି ମୁଁ ଫଳ ଗୁଡ଼ିକ କିଛି ନେଇଯାଇଛି, ଆକୁ ଏମିତି ଚୁନ ଚୁନ କରି କାଟିକି ନେଇଯାଇଛି। ଏଠି କିଛି ଡାଳିମ୍ବର ମଞ୍ଜି ଏମିତି ଛଡ଼େଇକି ନେଇଯାଇଛି, ଆଉ ଆପେଲକୁ ଏମିତି ଚୁନ ଚୁନ କରି କାଟିକି ନେଇଯାଇଛି। ନଡ଼ିଆ କିଛିକୁ ଏମିତି ଚୁନ ଚୁନ କରି କାଟିକି ନେଇଛି। ଗୋଟେ କଦଳୀକୁ ମଧ୍ୟ ଏମିତି କାଟିକି ରଖିଦେଇଛି। ଚେରି କିଛି କାଟିକି ନେଇଛି, ଆଉ କିଛି ଆଲମଣ୍ଡ ଏଠି କାଟିକି ରଖିଛି। କାଜୁ ବାଦାମ ମଧ୍ୟ ଏମିତି କାଟିକି ରଖିଦେଇଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଫଳ ତକ ଏମିତି ନେଇପାରିବେ। ଯଦି ଆପଣଙ୍କ ପାଖରେ ଫଳ ଗୁଡ଼ିକ ଅଛି ନେବେ, ନହେଲେ ଖାଲି କଦଳୀ ନେଇକି ମଧ୍ୟ ଏଇ ଜଳଖିଆଟିକୁ ବନେଇ ପାରିବେ। ତ ଏଇସବୁ ଫଳ ଗୁଡ଼ିକ ମୁଁ ନେଇଯାଇଛି, ମୋ ପାଖରେ ଥିଲା। ତାପରେ ଏପଟେ ମୁଁ କିଛି ଏମିତି ମିଲ୍କ ପାଉଡ଼ର ନେଇଛି। ଏଠି ମୁଁ ଅମୁଲ ମିଲ୍କ ପାଉଡ଼ର 2-3 ଚାମଚ ନେଇଯାଇଛି। ମିଠା ପାଇଁ ଏଠି ମୁଁ ଚିନି ନେଇଯାଇଛି। ଆପଣ ଚିନି ପରିବର୍ତ୍ତେ ଗୁଡ଼ ମଧ୍ୟ ନେଇପାରନ୍ତି। ଏପଟେ ଆଉ ଗୋଟେ ପାତ୍ରରେ 200 ଗ୍ରାମର ଏମିତି ବସା ଦହି ଫ୍ରେଶଟା ନେଇଯାଇଛି, ଆଉ କିଛି ଚୁଡ଼ା ଏମିତି ନେଇଯାଇଛି। ତ ଅଧା କଂସା ଚୁଡ଼ା ଏଠି ମୁଁ ରଖିଛି। ତ ଯେତିକି ଜଳଖିଆ ବନେଇବେ, ତ ସେଇ ଅନୁସାରେ ଚୁଡ଼ା ଆପଣ ନେଇପାରିବେ। ଆଉ ଏଠି ମୁଁ ସିଝା କ୍ଷୀର ଏମିତି ଅଧା ଗ୍ଲାସ୍ ନେଇଯାଇଛି। ତ ଏସବୁକୁ ନେଇକି ଆଜିର ଜଳଖିଆଟିକୁ ବନେଇବି। ତ ପ୍ରଥମେ ଚୁଡ଼ାରେ ଏଠି ମୁଁ ପାଣି ଦେଇଦେଉଛି। ତ ଚକଟି ଚକଟି କରିକି ଆକୁ ଥରେ ଦୁଇଥର ଏମିତି ଧୋଇ ଦେଇଛି। ଧୋଇଦେବା ଦ୍ୱାରା ଏହାର ମଇଳା ପାଣି ଗୁଡ଼ିକ ବାହାରିଯିବ। ଆପଣ ଏଠି ପତଳା ଚୁଡ଼ା କିମ୍ବା ମୋଟା ଚୁଡ଼ା ନେଇକି ଏ ଜଳଖିଆଟିକୁ ବନେଇ ପାରିବେ। ତ ଏଠି ପାଣି ତକ ସବୁ ନିଗିଡ଼େଇକି ବାହାର କରିଦେଇଛି। ତାପରେ ଏଥିରେ କ୍ଷୀର ଦେଇଦେଉଛି। କ୍ଷୀର ଦେଇକି ଆକୁ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଗୋଳେଇକି ଗୋଟେ ସାଇଡ଼କୁ ରଖିଦେଉଛି। ତ ଏଠି ମୋର ପତଳା ଚୁଡ଼ା ଥିଲା, ତ ମୁଁ ବେଶୀ ସମୟ ରଖୁନାହିଁ। ଯଦି ମୋଟା ଚୁଡ଼ା ନେଉଛନ୍ତି, ତାହେଲେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିପାରିବେ। ମୁଁ ଏଠି 2-3 ମିନିଟ୍ ପର୍ଯ୍ୟନ୍ତ ରଖିଦେଉଛି। ଏପଟେ ଦହି ନେଇଯାଇଛି। ଦହିରେ ଏଠି ମୁଁ ଅଳ୍ପ ଲୁଣ ଦେଇଦେଉଛି। ତାପରେ ମିଠା ପାଇଁ ଏଥିରେ ମୁଁ ଚିନି ଦେଇଦେଉଛି। ତ ଚିନି ଏଠି 5 ଚାମଚ ଖଣ୍ଡେ ଦେଇଦେଉଛି, 4-5 ଚାମଚ ଖଣ୍ଡେ ଦେଇଦେଇଛି, ଯେମିତି ମିଠା ରହିବ। ତ ଯେଉଁ ଅନୁସାରେ ଆପଣ ଜଳଖିଆ ବନେଇବେ, ତ ସେଇ ଅନୁସାରେ ମିଠା ଦେଖିକରି ଆପଣଙ୍କ ପସନ୍ଦ ଅନୁସାରେ ନେବେ। ତ ସବୁକୁ ଏମିତି ଗୋଳେଇ ଦେଇଛି। ତ ଗୋଳେଇ ଦେଇକି ଆକୁ ଗୋଟେ ସାଇଡ଼କୁ ରଖିଦେଉଛି, ଯେମିତି ଚିନିଟି ଦହି ସହିତ ମିଶିଯିବ, ମେଲ୍ଟ ମଧ୍ୟ ହେଇଯିବ। ଏପଟେ ଚୁଡ଼ା ତକ ଏମିତି କ୍ଷୀର ଟାଣି ନେଇଛି। ଆକୁ ବତୁରେଇକି ରଖିବାର 2ରୁ 3 ମିନିଟ୍ ହେଇଯାଇଛି। ଏଥିରେ ମୁଁ 3 ଚାମଚ ମିଲ୍କ ପାଉଡ଼ର ଦେଇଦେଇଛି। ତାପରେ ଏଥିରେ ଫଳ ତକ ଦେଇଦେଉଛି। କାଟିକି ରଖିଥିବା କଦଳୀ ଏଥିରେ ଦେଇଦେଉଛି, ଆଉ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଦେଇଦେଉଛି। ତାପରେ କାଟିକି ରଖିଥିବା ସେଓକୁ ଦେଇଦେଉଛି। ନଡ଼ିଆ ଆଉ ଡାଳିମ୍ବ ଏଥିରେ ଦେଇଦେଉଛି। ଚେରି ମଧ୍ୟ ଏଥିରେ ଅଳ୍ପ ଦେଇଦେଉଛି। ଆଉ ଅଳ୍ପ ଚେରି ଆଉ ଡାଳିମ୍ବକୁ ୟା ଉପରେ ଟିକେ ସଜେଇବା ପାଇଁ ରଖିଦେଇଛି। ଆପଣ ଚାହିଁଲେ ଏଥିରେ କିଛି ଛେନା ମଧ୍ୟ ଦେଇପାରନ୍ତି। ଯଦି ଘର କାମରେ ଆପଣମାନେ ବ୍ୟସ୍ତ ରହୁଛନ୍ତି କିମ୍ବା ଅଫିସ୍ ଯାଉଛନ୍ତି, ସଙ୍ଗେ ସଙ୍ଗେ କିଛି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଜଳଖିଆଟି ବେଷ୍ଟ ରହିବ। ତାପରେ ଦହିରେ ଚିନି ଆଉ ଲୁଣ ଯେଉଁ ଗୋଳେଇକି ରଖିଥିଲି, ଆକୁ ୟା ଉପରେ ଢାଳି ଦେଉଛି। ତ ଦହି ତକ ଦେଇସାରିଲା ପରେ ସବୁକୁ ଚାମଚରେ ଭଲ ଭାବରେ ଗୋଳେଇ ଦେଉଛି, ଉପର ତଳ କରିକି ଗୋଳେଇ ଦେଇଛି। ତ ଏଠି ଜଳଖିଆଟି ପ୍ରସ୍ତୁତ ହେଇଯାଇଛି। ୟା ଉପରେ ଡାଳିମ୍ବ ଆଉ ଚେରିକୁ ଏମିତି ସଜେଇ ଦେଉଛି। ତ ଏମିତି ଭାବରେ ଟେଷ୍ଟି ଆଉ ହେଲ୍ଦି ଜଳଖିଆଟିକୁ ବନେଇକି ଆପଣ ଯେକୌଣସି ଟାଇମ୍ରେ ଖାଇପାରିବେ, ଦେହକୁ ଏନର୍ଜି ମିଳିବ। ତ ଆପଣମାନଙ୍କୁ ଏଇ ଜଳଖିଆଟି କେମିତି ଲାଗିଲା, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।